ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ସମବାୟ ସମିତି ଆଗରେ ହୋଇଥିବା ଚାଷୀମାନଙ୍କ ଧାରଣା ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଛି। ସୂଚନାରୁ ପ୍ରକାଶ, ଚାଷୀମାନଙ୍କ ଧାନ କିଣା ଟୋକନ ଓ ପରସେଣ୍ଟେଜକୁ ନେଇ ହୋଇଥିବା ପାତର ଅନ୍ତର, ଧାନ କିଣାରେ ସମୟାନୁବର୍ତ୍ତିତାକୁ ନେଇ ଚାଷୀମାନେ ଆଜି ଦିନ 11 ଘଟିକା ସମୟରେ ବଡ଼ପୋଖରୀ ସେବା ସମବାୟ ସମିତି ଆଗରେ ଧାରଣାରେ ବସିଥିଲେ। ଖବର ପାଇ ବ୍ଲକର ଖାଦ୍ୟ ଯୋଗାଣ ଅଧିକାରୀ ଏଲିନା ସାହୁ ଓ ଆଡମିନିଷ୍ଟ୍ରେଟର ବିଭୂତିଭୂଷଣ ବାରିକ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିବା ସହିତ ଧାନ କିଣା ଠିକ୍ ଭାବରେ ପ୍ରତିଦିନ ଚାଲିବ ଓ ମିଲର ସବୁଦିନ ଆସିବା ସହ ଲେବରମାନଙ୍କୁ ସେମାନଙ୍କ ପାରିଶ୍ରମିକ ବାବଦକୁ 8 ଟଙ୍କା 47 ପଇସା ଦିଆଯିବ ଓ ଚାଷୀମାନଙ୍କୁ 2 ଟଙ୍କା ଲେବର ଚାର୍ଜ ଦେବାକୁ ପଡ଼ିବନି ବୋଲି ପ୍ରତିଶ୍ରୁତି ଦେବା ପରେ ସନ୍ଧ୍ୟାରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।